ଆଜିର ପ୍ରଥମ ଖବର, ମାର୍ଚ୍ଚ ପ୍ରଥମ ସପ୍ତାହରୁ ପଞ୍ଚମ ଓ ଅଷ୍ଟମରେ ବାର୍ଷିକ ପରୀକ୍ଷା। ଏପ୍ରିଲରେ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ହେବ। ପାସ୍ ଫେଲ୍ ବ୍ୟବସ୍ଥା ରହିବ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଓ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ ହେବ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ଘୋଷଣା ହେବ। ମାର୍ଚ୍ଚ 16ରୁ ଏପ୍ରିଲ 15 ତାରିଖ ମଧ୍ୟରେ ପରୀକ୍ଷାରେ ଫେଲ୍ ହୋଇଥିବା କିମ୍ବା କମ୍ ମାର୍କ ରଖିଥିବା ପିଲାଙ୍କର ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ଏହାକୁ ବିଷୟଭିତ୍ତିକ ଶିକ୍ଷକ କରିବେ। ଏପ୍ରିଲ ତୃତୀୟ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଚତୁର୍ଥ ସପ୍ତାହରେ ଫଳ ପ୍ରକାଶ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଚିଠି ଅନୁଯାୟୀ ସ୍କୁଲ ସ୍ତରରେ ମାର୍ଚ୍ଚ 2 ତାରିଖରେ ପ୍ରଶ୍ନପତ୍ର ପହଞ୍ଚିବ। ଏପଟେ ପରବର୍ତ୍ତୀ ଖବର କହୁଛି, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଜାନୁଆରୀ 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ଏନେଇ ଘୋଷଣା କରିଛି ଓଡ଼ିଶା ରାଜ୍ୟ ପରିବହନ ବିଭାଗ। ତେବେ ଆପଣ ଜାଣିଥିବେ, ବର୍ତ୍ତମାନ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଗାଡ଼ି ଚାଳକମାନେ ଟେନସନରେ ଅଛନ୍ତି। ଆଉ ଏହାରି ଭିତରେ ପରିବହନ ବିଭାଗ କରିଛି ବଡ଼ ଘୋଷଣା। ଓଡ଼ିଶା ପରିବହନ ବିଭାଗ ଘୋଷଣା କରିଛି ଯେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଥିବା ଯାନବାହନ ଗୁଡ଼ିକ ପାଇଁ 10 ଜାନୁଆରୀ 2026 ଠାରୁ ସବୁଜ ରଙ୍ଗର ପିୟୁସିସି ବୈଧତା ଷ୍ଟିକର ଉପଲବ୍ଧ ହେବ। ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ, ଯେଉଁ ଯାନବାହନ ମାଲିକମାନେ ପୂର୍ବରୁ ବୈଧ ପିୟୁସିସି ପ୍ରାପ୍ତ କରିସାରିଛନ୍ତି, ସେମାନେ ନିଜ ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରୁ ଏହି ସବୁଜ ଷ୍ଟିକର ପାଇପାରିବେ। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସମସ୍ତ ଆରଟିଓରେ ବିଶେଷ କାଉଣ୍ଟର ଖୋଲାଯିବ। ଏପଟେ ପରବର୍ତ୍ତୀ ଖବର କହୁଛି, ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର କରାଯିବ ସମାଧାନ। ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ତ୍ରୁଟି ଧରାପଡ଼ିଛି, ଯାହାର ସମାଧାନ ଖୁବ୍ ଶୀଘ୍ର କରାଯିବ। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେବା ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ। ଜ୍ଞାନକୌଶଳ ବ୍ୟବହାର କରି ତ୍ରୁଟିର ସମାଧାନ ପାଇଁ ଦାୟିତ୍ୱରେ ଥିବା ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାଦ୍ୱାରା ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥାକୁ ଆହୁରି ସହଜ ଓ ସୁଗମ କରାଯାଇପାରିବ। ଏପଟେ ପରବର୍ତ୍ତୀ ଖବର କହୁଛି, କୁହୁଡ଼ି ପାଇଁ କଟକଣା। ଦିନ 11 ଯାଏଁ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ। ଛୋଟ ମୋଟର ବୋଟ୍, ମାଲବାହୀ ଡଙ୍ଗା ଓ ଭସାପୋଲ ସବୁକିଛିକୁ କଟକଣା ଲଗାଇଲେ ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନତା କମୁଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେଇଛି ପ୍ରଶାସନ। ଘନ କୁହୁଡ଼ି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଏପଟେ ପରବର୍ତ୍ତୀ ଖବର କହୁଛି, ପ୍ରତି ଘରେ ଖୁଁ ଖାଁ, ହସ୍ପିଟାଲରେ ବଢୁଛି ରୋଗୀ ସଂଖ୍ୟା। ରାଜ୍ୟରେ ଅସହ୍ୟ ଜାଡ଼ କଲବଲ କରୁଥିବା ବେଳେ ବଢ଼ିବାରେ ଲାଗିଛି ଥଣ୍ଡା ଜ୍ୱର। ଥଣ୍ଡା ହେଲେ ଛାଡ଼ିବାର ନାଁ ନେଉନି, ଦୀର୍ଘଦିନ ପର୍ଯ୍ୟନ୍ତ ରହୁଛି। ବିଶେଷ କରି ଯୁବପିଢ଼ି ଆକ୍ରାନ୍ତ ହେଉଛନ୍ତି। ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଶୀତ ଲହରୀ ଭିତରେ ଏବେ ଘରେ ଘରେ ଡରାଇଲାଣି ଥଣ୍ଡା ଜ୍ୱର ଓ କାଶ। ଯାହା ଘରେ ଦେଖିବ, କେହି ନା କେହି ଥଣ୍ଡା କିମ୍ବା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ମେଡିକାଲରେ ବଢୁଛି ରୋଗୀଙ୍କ ଲମ୍ବା ଲାଇନ୍। ଛୋଟ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଯୋଗୁଁ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି। ଏଥିସହ ଅତ୍ୟଧିକ ଥଣ୍ଡା ହେଲେ ନିମୋନିଆ ଆଶଙ୍କା ଥିବାରୁ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ୟସ୍ତ ବିବ୍ରତ ନ ହୋଇ ପ୍ରତିଷେଧକମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଥଣ୍ଡାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, ଥଣ୍ଡା ପାଣି ପିଅନ୍ତୁ ନାହିଁ, ଶୀତବସ୍ତ୍ର ପିନ୍ଧି ପଦାକୁ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ। ଆହୁରି କିଛି ଦିନ ଶୀତ ଲହରୀ ଜାରି ରହିବା ସମ୍ଭାବନା ଥିବାରୁ ସତର୍କ ରହିବା ଆବଶ୍ୟକ। ଏପଟେ ପରବର୍ତ୍ତୀ ଖବର କହୁଛି, ବାଲେଶ୍ୱରରୁ ଭୁବନେଶ୍ୱର ପ୍ରଦୂଷଣ ଭୀଷଣ। ପାଞ୍ଚ ସହରରେ ଏକ୍ୟୁଆଇ 300 ପାର। ରାଜ୍ୟରେ ପ୍ରଦୂଷଣ ବିଷ ମାଡ଼ି ଚାଲିଛି। କୁହୁଡ଼ି ଆସ୍ତରଣ ଭିତରେ ବାୟୁରେ ଧୂଳିକଣା ଯେମିତି ଜମାଟ ବାନ୍ଧି ଦେଇଛି। ଆଠଟି ସହରରେ ଲଗାତାର ଭାବରେ ପ୍ରଦୂଷଣ ସ୍ତର ଚିନ୍ତାଜନକ। ପାଞ୍ଚଟି ସହରରେ ଏକ୍ୟୁଆଇ 300 ପାର କରିଛି। ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ଅନୁଯାୟୀ, ଗତ 24 ଘଣ୍ଟାରେ ବାଲେଶ୍ୱରରେ ବାୟୁର ମାନ ଅର୍ଥାତ୍ ଏକ୍ୟୁଆଇ 337 ଥିଲା। ବାରିପଦା ଏକ୍ୟୁଆଇ 319, ତାଳଚେର 310, ଭୁବନେଶ୍ୱର 305, କଟକ 304, ଅନୁଗୁଳ 296, ବ୍ୟାସନଗର 283, କେନ୍ଦୁଝର 277 ଛୁଇଁଥିଲା। ଲଗାତାର ଭାବରେ ଓଡ଼ିଶାରେ ଏଭଳି ବାୟୁ ପ୍ରଦୂଷଣ ପୂର୍ବରୁ କେବେ ନଥିଲା। ଏହାକୁ ନେଇ ପାଣିପାଗ ବିଶେଷଜ୍ଞ ଓ ପରିବେଶ ପ୍ରେମୀ ଚିନ୍ତା ପ୍ରକଟ କରିଛନ୍ତି। ସକାଳ ଓ ସନ୍ଧ୍ୟା ସମୟରେ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢୁଛି। ଏପଟେ ପରବର୍ତ୍ତୀ ଖବର କହୁଛି, ଲୋକସଭା ଭବନରେ ରିଲ୍ସ କଲେ ଆକ୍ସନ, ଗାଇଡଲାଇନ୍ ଆଣିବ ଗୃହ ବିଭାଗ। ଲୋକସଭା ଭବନରେ ରିଲ୍ସ କରିବା ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉଦ୍ବେଗ। ଖୁବ୍ ଶୀଘ୍ର ଗୃହ ବିଭାଗ ଆଣିବ ଗାଇଡଲାଇନ୍।
ଆଇନ ମନ୍ତ୍ରୀ କହିଛନ୍ତି ଯେ ଲୋକସଭା ଭବନରେ ରିଲ୍ସର କୌଣସି ଆବଶ୍ୟକତା ନାହିଁ। ଆଗକୁ ଏନେଇ ଲୋକସଭା ଭବନ ସୁରକ୍ଷାକର୍ମୀଙ୍କୁ ତାଗିଦ କରାଯିବ। ରିଲ୍ସ ହେଉଥିଲେ ଲୋକସଭା ଭବନ ସୁରକ୍ଷାକର୍ମୀ ଓ ପୁଲିସ ପଦକ୍ଷେପ ନେବେ। ରିଲ୍ସ ନେଇ ଆଇନ ମନ୍ତ୍ରୀ କହିଛନ୍ତି ଯେ ମୋ ନଜରକୁ ସେଭଳି କିଛି ଆସିନାହିଁ। ଲୋକସଭା ଭବନରେ ରିଲ୍ସ କରିବା ଠିକ୍ କଥା ନୁହେଁ। ଏଠାକାର କର୍ମଚାରୀ ହୁଅନ୍ତୁ କି ବାହାର ଲୋକ, ଲୋକସଭା ଭବନରେ ରିଲ୍ସ କରିବା ମନା। ଏଠାରେ ରିଲ୍ସର କୌଣସି ଆବଶ୍ୟକ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ନୂଆବର୍ଷରେ ଲୋକସଭା ଭବନରେ କିଛି କର୍ମଚାରୀ ରିଲ୍ସ କରୁଥିବା ନଜରକୁ ଆସିଥିଲା, ଯାହାକୁ ନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ହୋଇଥିଲା। ଏନେଇ ମନ୍ତ୍ରୀ ଏବେ ତାଗିଦ କରିଛନ୍ତି। ଏପଟେ ପରବର୍ତ୍ତୀ ଖବର କହୁଛି, ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ପ୍ରଥମ ଥର ପାଇଁ ସିସିଟିଭି ନଜର ଏକ୍ଜାମ ଦେଲେ ଛାତ୍ରଛାତ୍ରୀ। କାଲିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପରେ ତୁରନ୍ତ ଖାତା ମୂଲ୍ୟାୟନ କରାଯିବ। ଜାନୁଆରୀ 15 ତାରିଖ ଭିତରେ ସାମ୍ସ ପୋର୍ଟାଲରେ ଅପଲୋଡ ହେବ ପ୍ରାକ୍ଟିକାଲ ମାର୍କ। ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ସକାଳ 10ଟାରୁ ଦିନ 1 ଏବଂ ଅପରାହ୍ନ 2ଟାରୁ 5ଟା ଦୁଇଟି ସିଟିଂରେ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଉଛନ୍ତି। ପ୍ରଥମ ଥର ପାଇଁ ସିସିଟିଭି ନଜରରେ ହୋଇଛି ଏହି ପ୍ରାକ୍ଟିକାଲ ପରୀକ୍ଷା। ଏପଟେ ପରବର୍ତ୍ତୀ ଖବର କହୁଛି, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ, ବ୍ୟକ୍ତିଙ୍କୁ କାବୁ କଲା ପୋଲିସ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ, ଜଣେ ବ୍ୟକ୍ତିଙ୍କୁ କାବୁ କଲା ଟାଉନ ଥାନା ପୋଲିସ। ଉକ୍ତ ବ୍ୟକ୍ତି ଜଣକ ଢେଙ୍କାନାଳ ସଦର ଥାନା ବଣସିଂହ ନୂଆପଡ଼ା ଗ୍ରାମର ସୁଚିତ୍ରା ସାହୁ। ତାଙ୍କ ବ୍ୟାଗରୁ ଏକ ପେଟ୍ରୋଲ ବୋତଲ ଜବତ ହୋଇଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ସଦର ଥାନା ନୂଆପଡ଼ା ଗ୍ରାମର ସୁଚିତ୍ରା ସାହୁ କାଲି ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖକୁ ଗୁହାରି କରିବାକୁ ଆସିଥିଲେ। ନୂଆପଡ଼ାରେ ଥିବା ତାଙ୍କର ଏକ ଜାଗା ଭୁଲରେ ଅନ୍ୟ ଜଣଙ୍କ ନାମରେ ପଟ୍ଟା ହୋଇଥିବାରୁ ସେ ଉକ୍ତ ଜାଗାକୁ ବିକ୍ରି କରିପାରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଆଜକୁ 3-4 ବର୍ଷ ହେଲା ଏ ସମ୍ପର୍କରେ ସେ ଅଭିଯୋଗ କରିବାକୁ ଢେଙ୍କାନାଳ ତହସିଲକୁ ବାରମ୍ବାର ଦୌଡ଼ୁଛନ୍ତି। ମାତ୍ର ତହସିଲ ଅଫିସ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବାରୁ ଜାଗାକୁ ବିକ୍ରି କରି ନପାରି ଆର୍ଥିକ ଅନଟନରେ ହନ୍ତସନ୍ତ ହେଉଛନ୍ତି। ଏପରିକି ଏହାକୁ ନେଇ ସେ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଗୁହାରି କରି ହତାଶ ପରେ ବାଧ୍ୟ ହୋଇ କାଲି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। ଏପଟେ ପରବର୍ତ୍ତୀ ଖବର କହୁଛି, ଦାୟିତ୍ୱ ନେଲେ ନୂଆ ଉନ୍ନୟନ କମିଶନର। କହିଲେ, 2036 ସୁଦ୍ଧା ଗଠନ ହେବ ସମୃଦ୍ଧ ଓଡ଼ିଶା। ବହୁ ଜନହିତାୟ, ବହୁ ଜନସୁଖାୟ ହେବ ମୋର ମନ୍ତ୍ର। ନୂଆ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେବା ପରେ ଏମିତି କହିଛନ୍ତି ଦେବରଞ୍ଜନ ସିଂ। ଶୁକ୍ରବାର ଉନ୍ନୟନ କମିଶନ ଭାବରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଦେବରଞ୍ଜନ ସିଂ। ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗଙ୍କୁ ଦାୟିତ୍ୱ ମିଳିବା ପରେ ରାଜ୍ୟ ସରକାର ଡିସି ଭାବରେ ଦେବରଞ୍ଜନଙ୍କୁ ଦାୟିତ୍ୱ ଦେଇଥିଲେ। ଦେବରଞ୍ଜନ ସିଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଶାସନ ସଚିବ ଦାୟିତ୍ୱରେ ରହିବେ। କାଲି ଦାୟିତ୍ୱ ନେବା ପରେ ଦେବରଞ୍ଜନ ସିଂ କହିଛନ୍ତି, ମୋ ଉପରେ ବିଶ୍ୱାସ ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଓଡ଼ିଶା ବିକାଶର ଏବେ ନୂଆ ଅଧ୍ୟାୟ ଲେଖାଯାଉଛି। 2036 ସୁଦ୍ଧା ଓଡ଼ିଶା ସମୃଦ୍ଧ ହେବ। ଏପଟେ ପରବର୍ତ୍ତୀ ଖବର କହୁଛି, ବେଲୁଚିସ୍ତାନରୁ ଆସିଲା ଭାରତ ପାଇଁ ଚିଠି। ପାକିସ୍ତାନକୁ ଖୋଲା ଚ୍ୟାଲେଞ୍ଜ, ଅପରେସନ ସିନ୍ଦୁରକୁ ପ୍ରଶଂସା। ବେଲୁଚିସ୍ତାନର ଲୋକମାନେ ପାକିସ୍ତାନରୁ ନିଜକୁ ଅଲଗା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାରି ଭିତରେ ବେଲୁଚିସ୍ତାନର ଜଣେ ମାନବାଧିକାର କର୍ମୀ ମୀର ୟାର ବାଲୁଚ ମେ 2025ରେ ପାକିସ୍ତାନରୁ ବେଲୁଚିସ୍ତାନର ସ୍ୱାଧୀନତା ଘୋଷଣା କରିଥିଲେ। ଆଉ ଏବେ ସେ ଘୋଷଣା କରିଛନ୍ତି ଯେ ବେଲୁଚିସ୍ତାନ ଗଣରାଜ୍ୟ 2026ର ପ୍ରଥମ ସପ୍ତାହରେ 2026 ବେଲୁଚିସ୍ତାନ ଗ୍ଲୋବାଲ କୂଟନୈତିକ ସପ୍ତାହ ପାଳନ କରିବ, ଯାହାଦ୍ୱାରା ବେଲୁଚିସ୍ତାନ ବିଶ୍ୱର ଦେଶଗୁଡ଼ିକ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିପାରିବ। ଏହି କ୍ରମରେ ମୀର ୟାର ବଲୁଚ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖିଛନ୍ତି ଯେ ବେଲୁଚିସ୍ତାନର ଲୋକମାନେ ଭାରତ ସହିତ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ଏପଟେ ପରବର୍ତ୍ତୀ ଖବର କହୁଛି, ସରକାର ଆଣିବେ କଠୋର ନିୟମ। ବିନା ପ୍ରେସ୍କ୍ରିପସନରେ କଫ୍ ସିରପ୍ ବିକ୍ରି କରିପାରିବେନି ଔଷଧ ଦୋକାନୀ। ଏଣିକି ପ୍ରେସ୍କ୍ରିପସନ ଦେଖାଇଲେ ମିଳିବ କଫ୍ ସିରପ୍। କଫ୍ ସିରପ୍ ବିକ୍ରିକୁ ନେଇ କଠୋର ହୋଇଛନ୍ତି ସରକାର। ଡ୍ରଗ୍ସ ନିୟମ 1945ରେ ସଂଶୋଧନ ଆଣିବାକୁ ସରକାର ପ୍ରସ୍ତାବ ଆଗତ କରିଛନ୍ତି। ନିୟମର ସେଡ୍ୟୁଲ କେରୁ କଫ୍ ସିରପକୁ ପ୍ରତ୍ୟାହାର କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତାବ ଦେଇଛି। ଏପଟେ ପରବର୍ତ୍ତୀ ଖବର କହୁଛି, ଜବ୍ କାର୍ଡ ଦେଖାଇ ଖାଇଗଲେ 55 ଲକ୍ଷ ଟଙ୍କା, ବନ୍ଧା ହେଲେ ଫରେଷ୍ଟର। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଥୁଆମୂଳ ରାମପୁର ରେଞ୍ଜର ପୂର୍ବତନ ଫରେଷ୍ଟର ଜୟକୁମାର ଜୁଆଡ଼ଙ୍କୁ 55 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଶୁକ୍ରବାର ଭିଜିଲାନ୍ସ ଗିରଫ କରିଛି। ଗତ 2024-25ରେ ବୃକ୍ଷରୋପଣ ନାଁରେ ନକଲି ମଷ୍ଟରରୋଲ ଓ ଜବ୍ କାର୍ଡ ଦେଖାଇ ଏହି ଟଙ୍କାକୁ ସେ ଆତ୍ମସାତ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜରେ ହାତୀର ଗତିବିଧି ତଦାରଖ କରିବା ପାଇଁ ନିୟୋଜିତ ଥିଲେ। ଏପଟେ ପରବର୍ତ୍ତୀ ଖବର କହୁଛି, ପୁରୀ ବଡ଼ଦାଣ୍ଡରେ ନାବାଳକଙ୍କ ମୃତ୍ୟୁ, 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ପୁରୀ ବଡ଼ଦାଣ୍ଡରେ ବୋଲେରୋ ଓ ସ୍କୁଟି ଧକ୍କାରେ ନାବାଳକଙ୍କ ମୃତ୍ୟୁ ହୋଇଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ସହାୟତା ଘୋଷଣା କରିଛନ୍ତି। ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମେଡିକାଲ ଛକ ଆଡ଼ୁ ଶ୍ରୀମନ୍ଦିର ଆଡ଼କୁ ବୋଲେରୋ ଗାଡ଼ି ଆସୁଥିବା ବେଳେ ଅନ୍ୟପଟେ ଏକ ସ୍କୁଟିରେ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କ ନାବାଳକ ନାତି ଓ ଅନ୍ୟ ଜଣେ ନାବାଳକ ଆସୁଥିଲେ। ଏହି ସମୟରେ ବାଲଗଣ୍ଡି ଛକ ନିକଟରେ ସ୍କୁଟିକୁ ପଛଆଡ଼ୁ ବୋଲେରୋ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟିରେ ଯାଉଥିବା ତିନି ଜଣ କିଛି ବାଟ ଘୋଷାଡ଼ି ହୋଇଯିବା ସହିତ ଆହତ ହୋଇଥିଲେ। ଲୋକ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ବୋଲେରୋ ଚାଳକଙ୍କୁ କାବୁ କରିଥିଲେ। ତେବେ ଡାକ୍ତର ନାବାଳକଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ଚିକିତ୍ସା ଜାରି ରହିଛି। ଏପଟେ ପରବର୍ତ୍ତୀ ଖବର କହୁଛି, 15 ଅଗଷ୍ଟରୁ ଚାଲିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଭାରତୀୟ ରେଲୱେ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ବ୍ୟବସ୍ଥା ଏବଂ ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରନ୍ତି। ସମୟ ସହିତ ରେଲୱେ ଏହାର ସୁବିଧା ଏବଂ ପ୍ରଯୁକ୍ତି ବିଦ୍ୟାକୁ ନିରନ୍ତର ଉନ୍ନତ କରିଆସୁଛି। ଏବେ ଏହି ଯାତ୍ରାରେ ଏକ ନୂତନ ଏବଂ ଐତିହାସିକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଦେଶରେ ଖୁବ୍ ଶୀଘ୍ର ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବାର ଦେଖାଯିବ। ନୂତନ ବର୍ଷ ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି ଯେ ଭାରତ ଅଗଷ୍ଟ 15, 2027 ସୁଦ୍ଧା ଏହାର ପ୍ରଥମ ବୁଲେଟ୍ ଟ୍ରେନ୍ ପାଇବ। ଏହା ସହରଗୁଡ଼ିକ ମଧ୍ୟରେ ସଂଯୋଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅନୁସାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଅଗଷ୍ଟ 15, 2027 ସୁଦ୍ଧା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ। ପ୍ରାରମ୍ଭିକ ଭାବରେ ଏହି ଟ୍ରେନ୍ ଗୁଜରାଟର ସୁରଟ ଏବଂ ବାପି ମଧ୍ୟରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ସୁରଟ ଏବଂ ବିଲିମୋରା ମଧ୍ୟରେ ସେବା ଆରମ୍ଭ ହେବ। ଏହାପରେ ବାପିରୁ ସୁରଟ ସେକ୍ସନ ଖୋଲିବ। ବୁଲେଟ୍ ଟ୍ରେନ୍ ପରେ ବାପିରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଚାଲିବ। ପରେ ଥାନେ ଅହମ୍ମଦାବାଦ ସେକ୍ସନ ଯୋଡ଼ାଯିବ ଏବଂ ଶେଷରେ ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହାଇସ୍ପିଡ୍ କରିଡର କାର୍ଯ୍ୟକ୍ଷମ ହେବ। ଏହା ବିଶ୍ୱାସ କରାଯାଉଛି ଯେ ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାତ୍ରା ପାଇଁ ଭଡ଼ା 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହା ବିମାନ ଯାତ୍ରା ଅପେକ୍ଷା ଶସ୍ତା ହେବାର ସମ୍ଭାବନା ଅଛି। ଏପଟେ ପରବର୍ତ୍ତୀ ଖବର କହୁଛି, ଆଜି ଆକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଆଜି ବର୍ଷର ପ୍ରଥମ ସୁପରମୁନ୍ ଦେଖିବାକୁ ମିଳିବ। ପୌଷ ପୂର୍ଣ୍ଣିମା ତିଥିରେ ପ୍ରଥମ ସୁପରମୁନ୍ ଭାବରେ ଦେଖାଯିବ। ଆଜି ଚନ୍ଦ୍ର ପ୍ରାୟ 3,62,000 କିମି ନିକଟରେ ରହିବ। 14% ବଡ଼ ହେବା ସହିତ 30% ଉଜ୍ଜଳ ଦେଖାଯିବ। ଏହାକୁ ସୂର୍ଯ୍ୟାସ୍ତ ପରେ ଖାଲି ଆଖିରେ ମଧ୍ୟ ଦେଖିହେବ। ସେହିପରି ବର୍ଷ ଶେଷ ଆଡ଼କୁ ଆଉ ଦୁଇଟି ସୁପରମୁନ୍ ଦେଖିବାକୁ ମଧ୍ୟ ମିଳିବ। 2026ର ଦ୍ୱିତୀୟ ସୁପରମୁନ୍ ଆସନ୍ତା ନଭେମ୍ବର 24ରେ ଦେଖାଯିବ। ଶେଷ ସୁପରମୁନ୍ ଡିସେମ୍ବର 23ରେ ଦେଖିବାକୁ ମିଳିବ। ଚଳିତ ବର୍ଷ ତିନୋଟି ସୁପରମୁନ୍ ସହିତ ତିନୋଟି ମାଇକ୍ରୋମୁନ୍ ଦେଖିବାକୁ ମିଳିବ। ମେ 1, ମେ 31 ଏବଂ ଜୁନ୍ 29ରେ ମାଇକ୍ରୋମୁନ୍ ଦେଖିବାକୁ ମିଳିବ। ଏପଟେ ପରବର୍ତ୍ତୀ ଖବର କହୁଛି, ଖଣ୍ଡଗିରି ମାଘମେଳା ନେଇ ମେୟରଙ୍କ ସୂଚନା। ମାଘମେଳା ପାଖେଇ ଆସୁଥିବା ବେଳେ ଅଶ୍ଳୀଳ ନୃତ୍ୟକୁ ନେଇ ବଡ଼ ଘୋଷଣା କରିଛନ୍ତି ମେୟର ସୁଲୋଚନା ଦାସ। ଖଣ୍ଡଗିରି ମାଘମେଳାରେ ହେବନି ଅଶ୍ଳୀଳ ନୃତ୍ୟ। ମୋଟ ସାତଟି ପେଣ୍ଡାଲରେ ଯାତ୍ରା ପରିବେଷଣ ହେବ। ତେବେ ଯାତ୍ରା ସମୟରେ କୌଣସି ଅଶ୍ଳୀଳ ନୃତ୍ୟ କରିପାରିବେ ନାହିଁ। ମେଳାରେ ଲାଗିବ 100ଟି ସିସିଟିଭି। ଏପଟେ ପରବର୍ତ୍ତୀ ଖବର କହୁଛି, ଏବର୍ଷ ଓଡ଼ିଶାରୁ ବାହାରିବେନି ଓଏସ୍। ଆଶାୟୀଙ୍କ ସ୍ୱପ୍ନ ଭାଙ୍ଗିଦେଲା ଓପିଏସ୍ସି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ପ୍ରକାଶିତ ବିଜ୍ଞପ୍ତି ଲକ୍ଷାଧିକ ଆଶାୟୀଙ୍କୁ ଝଟକା ଦେଇଛି। କାରଣ ବିଜ୍ଞପ୍ତିରେ ଓଏସ୍, ଓଆର୍ଏସ୍, ଓଏଫ୍ଏସ୍ ପାଇଁ ନାହିଁ ଗୋଟିଏ ବି ପଦ। ଗୋଟିଏ ପଟେ ସରକାର କହୁଛନ୍ତି ଫାଙ୍କା ପଡ଼ିଥିବା ପଦରେ ନିଯୁକ୍ତି ଦେବୁ, ଅନ୍ୟପଟେ ବିଭାଗ କହୁଛି ଆମ ବିଭାଗରେ ଫାଙ୍କା ନାହିଁ ପଦବୀ। ବର୍ଷ ବର୍ଷରେ ସଂଘର୍ଷ କେବଳ ଓଏସ୍ ହେବା ପାଇଁ। ଏଥିପାଇଁ ଦିନରାତି କରିଦେଇଥିଲେ ଏକ। ହେଲେ ଏମାନଙ୍କ ଓଏସ୍ ଅଫିସର ହେବା ସ୍ୱପ୍ନକୁ ଧୂଳିସାତ କରିଦେଇଛି ସରକାରଙ୍କ ତ୍ରୁଟି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ପ୍ରକାଶିତ ଏହି ବିଜ୍ଞପ୍ତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କମ୍, ନିରୁତ୍ସାହିତ ଅଧିକ କରିଛି। କାରଣ ଏଥର ଓଡ଼ିଶାରୁ ବାହାରିବେନି ଓଏସ୍, ଓଆର୍ଏସ୍, ଓଏଫ୍ଏସ୍। ଫାଙ୍କା ପଡ଼ିଥିବା 314 ପଦ ମଧ୍ୟରୁ ଏହି ତିନି ଶ୍ରେଣୀ ପାଇଁ ବାହାରିନି ଗୋଟିଏ ବି ପଦ, ଯାହାକୁ ନେଇ ଲକ୍ଷାଧିକ ମେଧାଙ୍କ ମଧ୍ୟରେ ଅସନ୍ତୋଷ ସହିତ ହତାଶ ଭାବରେ ଦେଖିବାକୁ ମିଳିଛି। ଏପଟେ ପରବର୍ତ୍ତୀ ଖବର କହୁଛି, ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଇଂରେଜମାନେ ଯେପରି ଭାରତକୁ ବ୍ୟବସାୟ କରିବା ପାଇଁ ଆସିଥିଲେ, ସେହିଭଳି ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା କରାଯାଉଛି। ଏହା ହିନ୍ଦୁଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଜଗତଗୁରୁ। ପୁରୀଠାରେ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ଆୟୋଜିତ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶକୁ ଉଦ୍ଘାଟନ କରି ଏଭଳି ବର୍ଷିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏପଟେ ପରବର୍ତ୍ତୀ ଖବର କହୁଛି, ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ବାହାରିଛି ବିଶାଳ ସ୍ୱର୍ଣ୍ଣ ଧନୁଷ। ରାଉରକେଲା ସହରରୁ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଭେଟି ଦେବା ଉଦ୍ଦେଶ୍ୟରେ ବାହାରିଛି ଏହି ବିଶାଳ ସ୍ୱର୍ଣ୍ଣ ଧନୁଷ। କାଲି ବିଧିବଦ୍ଧ ଭାବରେ ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ଏହି ବିଶାଳ 8 ଫୁଟ ଲମ୍ବ ଏବଂ 3 ଫୁଟ ଉଚ୍ଚତା ବିଶିଷ୍ଟ ସ୍ୱର୍ଣ୍ଣ ଧନୁଷ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ପ୍ରାୟ 1 କେଜି ସୁନାରେ ନିର୍ମାଣ ହୋଇଛି ଏହି ଧନୁ। କେବଳ ଯେ 1 କେଜି ସୁନା ନୁହେଁ, ବରଂ 2.5 କେଜି ରୂପା ସହିତ ତମ୍ବା ଏବଂ ଜିଙ୍କ୍ ସହିତ ଲୁହା ମିଶି ପଞ୍ଚଧାତୁରେ ତିଆରି ହୋଇଛି ଏହି ସୁନାର ଧନୁ। ଏହି ସୁନାର ଧନୁ ପ୍ରାୟ 286 କିଲୋଗ୍ରାମ ଓଜନର ହେବ। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ଧନୁ ତିଆରି ହୋଇଛି। ଏପଟେ ପରବର୍ତ୍ତୀ ଖବର କହୁଛି, ଅଗଷ୍ଟ ମାସରେ ବାଂଲାଦେଶ ଗସ୍ତରେ ଯିବ ଭାରତୀୟ କ୍ରିକେଟ ଦଳ। ବାଂଲାଦେଶ କ୍ରିକେଟ ବୋର୍ଡ ଶୁକ୍ରବାର ଘୋଷଣା କରିଛି ଯେ ଚଳିତ ବର୍ଷ ସେପ୍ଟେମ୍ବରରେ ଖେଳାଯିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଭାରତକୁ ଆତିଥ୍ୟ ଦେବ। କିନ୍ତୁ ସ୍ଥିର ସରକାର ନଥିବା ପରିସ୍ଥିତିରେ ବିସିସିଆଇ ବାଂଲାଦେଶ ଯାତ୍ରା କରିବାକୁ ରାଜି ହେବ କି ନାହିଁ, ତାହା ସ୍ପଷ୍ଟ ନୁହେଁ। ବାଂଲାଦେଶ କ୍ରିକେଟ ବୋର୍ଡ ଅନୁଯାୟୀ ତିନୋଟି ଦିନିକିଆ ସିରିଜ୍ ସେପ୍ଟେମ୍ବର 1, 3 ଏବଂ 6ରେ ଖେଳାଯିବ ଏବଂ ସେପ୍ଟେମ୍ବର 9, 12 ଏବଂ 13ରେ ଟି-20 ସିରିଜ୍ ଖେଳାଯିବ। ଏପଟେ ପରବର୍ତ୍ତୀ ଖବର କହୁଛି, ଜାନୁଆରୀ 4ରୁ ସାତକୋଶିଆରେ କୁମ୍ଭୀର ଓ ପକ୍ଷୀ ଗଣନା। ମତ୍ସ୍ୟଜୀବୀଙ୍କୁ ନଦୀକୁ ନଯିବାକୁ ମନା। ଏବେ ଚାଲିଛି ଶୀତ ଋତୁ। ଦେଶ ବିଦେଶରୁ ବହୁ ପକ୍ଷୀଙ୍କ ଆଗମନ ହୋଇଛି ଓଡ଼ିଶାକୁ। ଏହି ଅବସରରେ ଅନୁଗୁଳ ଜିଲ୍ଲାର ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ ଥିବା ପାଞ୍ଚଟି ବନାଞ୍ଚଳରେ ପକ୍ଷୀ ସହିତ କୁମ୍ଭୀର ଗଣନା ହେବ। ଜାନୁଆରୀ 4ରୁ 8 ତାରିଖ ପର୍ଯ୍ୟନ୍ତ 5 ଦିନ ଏବଂ 17 ଓ 18 ତାରିଖ 2 ଦିନ ଧରି ସାତକୋଶିଆରେ ଏହି ଗଣନା କରାଯିବ। 12ଟି ଦେଶୀ ଡଙ୍ଗା ଓ ଦୁଇଟି ବୋଟ୍ ଏଥିଲାଗି ପ୍ରସ୍ତୁତ କରାଯାଇଛି। ଏହି ସମୟ ମଧ୍ୟରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ବନ ବିଭାଗ ପକ୍ଷରୁ ନଦୀକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଏପଟେ ପରବର୍ତ୍ତୀ ଖବର କହୁଛି, ଧାନ ସଂଗ୍ରହରେ ସ୍ୱଚ୍ଛତା ପାଇଁ ପଞ୍ଜୀକୃତ ଜମିର ଉପଗ୍ରହ ମାଧ୍ୟମରେ ସର୍ବେକ୍ଷଣ। ରାଜ୍ୟରେ ବର୍ତ୍ତମାନ ଖରିଫ ଧାନ ସଂଗ୍ରହ ଜାରି ରହିଛି। ଧାନ ବିକ୍ରୟ ପାଇଁ ପଞ୍ଜୀକୃତ ଚାଷୀ ପ୍ରଦାନ କରିଥିବା ସେମାନଙ୍କ ଚାଷ ଜମିର ବିବରଣୀକୁ ଆଧାର କରି ଉପଗ୍ରହ ମାଧ୍ୟମରେ ଫଟୋ ଉତ୍ତୋଳିତ କରାଯାଇ ସେହି ପ୍ଲଟ ଗୁଡ଼ିକର ସବିଶେଷ ତଥ୍ୟ ଗ୍ରହଣ କରାଯାଉଛି। ଏହି ପ୍ରକ୍ରିୟାରେ ଅଣଧାନ, ଅଣକୃଷି ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଚିହ୍ନଟ କରାଯାଉଛି, ଯାହାଦ୍ୱାରା ଧାନ ସଂଗ୍ରହରେ ସ୍ୱଚ୍ଛତା ବଜାୟ ରଖିବା ସହିତ ପ୍ରକୃତ ଚାଷୀ ଲାଭାନ୍ୱିତ ହୋଇପାରିବେ। ଏଥିନିମନ୍ତେ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାର 26,14,137ଟି ପ୍ଲଟ୍ ମଧ୍ୟରୁ 24,94,437ଟି ପ୍ଲଟ୍ର କ୍ଷେତ୍ରୀୟ ସର୍ବେକ୍ଷଣ ଶେଷ ହୋଇଛି। ପଞ୍ଜୀକୃତ କୌଣସି ଜମିର ତଥ୍ୟରେ ତ୍ରୁଟି ପରିଲକ୍ଷିତ ହେଲେ ତା ସମବାୟ ସମିତିର ଉପନିବନ୍ଧକଙ୍କ ପାଖକୁ କ୍ଷେତ୍ରୀୟ ସ୍ତରରେ ଯାଞ୍ଚ ପାଇଁ ପଠାଯାଏ। ସର୍ବେକ୍ଷଣର ତଥ୍ୟ ଅନୁଯାୟୀ 5,46,591ଟି ପ୍ଲଟ୍ରେ ଧାନ ଚାଷ ହୋଇଥିବା ପ୍ଲଟ୍ ଭାବରେ ଚିହ୍ନଟ କରାଯାଇଥିବା ବେଳେ ପାଖାପାଖି 19 ଲକ୍ଷ ପ୍ଲଟ୍ରେ ଧାନ ଚାଷ ହେଉନଥିବା ଜଣାପଡ଼ିଛି। ଏଥିସହ ଚଳିତ ଖରିଫ ବିପଣନ ଋତୁରେ ଅଣଧାନ ଜମିକୁ ଧାନ ଚାଷ ହେଉଥିବା ପ୍ଲଟ୍ ଭାବରେ ଦର୍ଶାଇଥିବା ଚାଷୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ସମସ୍ତ ଉପନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ପରବର୍ତ୍ତୀ ଖବର କହୁଛି, ଏମ୍ସରେ ପ୍ରତିଷ୍ଠା ହେବ କ୍ରିଟିକାଲ କେୟାର ହସ୍ପିଟାଲ, ଲୋକାର୍ପଣ ହେବ କ୍ୟାପିଟାଲ ହସ୍ପିଟାଲ ଟ୍ରମା କେନ୍ଦ୍ର। ଚଳିତ ବର୍ଷ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱର ପାଇଁ ଖୁବ୍ ଭଲ ସମୟ ରହିଛି। ଭୁବନେଶ୍ୱରକୁ ଆସୁଥିବା ରୋଗୀମାନଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇବାକୁ ରାଜ୍ୟ ସରକାରଙ୍କ ଥିବା ଲକ୍ଷ୍ୟକୁ ଆଉ ପାଦେ ଆଗେଇ ନେବାକୁ ଭୁବନେଶ୍ୱର ଏମ୍ସ ଓ କ୍ୟାପିଟାଲ ହସ୍ପିଟାଲ ଆରମ୍ଭ କରିଛି ପ୍ରସ୍ତୁତି। ଗୋଟେ ପଟେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଟ୍ରମା କେନ୍ଦ୍ର ଲୋକାର୍ପଣ ପାଇଁ ପ୍ରସ୍ତୁତି ସରିଥିବା ବେଳେ ଏମ୍ସ ପରିସରରେ ବିଶାଳ କ୍ରିଟିକାଲ କେୟାର ହସ୍ପିଟାଲ ଠିଆ ହେବ। ଗୋଟିଏ ବର୍ଷ ଭିତରେ ଏହି ହସ୍ପିଟାଲ କାମ ସରିବ। ଏଥିରେ 150 ଶଯ୍ୟା ବିଶିଷ୍ଟ ଆଇସିୟୁ ରହିବ। ଏହି ସ୍ୱତନ୍ତ୍ର କେନ୍ଦ୍ରରେ ଅଚଳ ଅଙ୍ଗ, ଗୁରୁତର ସଂକ୍ରମଣ, ଆଘାତର ଚିକିତ୍ସା ସହିତ ବଡ଼ ଅସ୍ତ୍ରୋପଚାର ପରବର୍ତ୍ତୀ ଜଟିଳତା ଆଦିର ଚିକିତ୍ସା ମିଳିପାରିବ। ଏପଟେ ପରବର୍ତ୍ତୀ ଖବର କହୁଛି, ମଥୁରା ନଗରୀରେ ଉପମୁଖ୍ୟମନ୍ତ୍ରୀ କହିଲେ, ଧମକକୁ ଡରେନି ଏହି ସରକାର। କିଛି ଲୋକ ଚାଷୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କରୁଛନ୍ତି। ଚାଷୀମାନଙ୍କୁ ଭାରାକ୍ରାନ୍ତ କରିବାକୁ ପ୍ରୟାସ ଚଲାଇଛନ୍ତି। ମାତ୍ର ଏହି ସରକାର କୌଣସି ଧମକକୁ ଡରେ ନାହିଁ ଏବଂ ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କ କଷ୍ଟୋପାର୍ଜିତ ଧାନ କିଣିବା ପାଇଁ ବଦ୍ଧପରିକର ହେବ ବୋଲି ଶୁକ୍ରବାର ଧନୁଯାତ୍ରା ମହୋତ୍ସବର ଦଶମ ଦିବସରେ କଂସ ଦରବାରରେ ରାଜ ଅତିଥି ଭାବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି। ଏପଟେ ପରବର୍ତ୍ତୀ ଖବର କହୁଛି, ପଡ଼ୋଶୀମାନେ ଖରାପ ହୋଇପାରନ୍ତି, ନିଜକୁ ରକ୍ଷା କରିବା ପାଇଁ ଯାହା ସମ୍ଭବ ତାହା କରିବୁ, କହିଲେ ଜୟଶଙ୍କର। ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଜୟଶଙ୍କର ଆଇଆଇଟି ମାଡ୍ରାସ ଟେକ୍ନୋ ଏଣ୍ଟରଟେନମେଣ୍ଟ ଫେଷ୍ଟର ଉଦ୍ଘାଟନୀ ସମାରୋହରେ ଏହି ବିବୃତ୍ତି ଦେଇଥିଲେ। ଶୁକ୍ରବାର ଦିନ ଏକ ବିବୃତ୍ତିରେ କହିଛନ୍ତି ଯେ ଭାରତ ଆତଙ୍କବାଦ ବିରୁଦ୍ଧରେ ଆତ୍ମରକ୍ଷାର ଅଧିକାର ପ୍ରୟୋଗ କରିବ ଏବଂ ଅନ୍ୟ କୌଣସି ଦେଶ ଭାରତ ତାର ପ୍ରତିରକ୍ଷାରେ କ'ଣ କରିବ କିମ୍ବା କ'ଣ କରିବ ନାହିଁ ତା ନିର୍ଦ୍ଦେଶ ଦେଇପାରିବ ନାହିଁ। ଭାରତକୁ ସୁରକ୍ଷା ଦେବା ପାଇଁ ଯାହା ଆବଶ୍ୟକତା କରାଯିବ। ଯେତେବେଳେ ଡକ୍ଟର ଜୟଶଙ୍କରଙ୍କୁ ଭାରତର ବୈଦେଶିକ ନୀତି ବିଷୟରେ ପଚରାଯାଇଥିଲା, ସେ କହିଥିଲେ, ତୁମର ପଡ଼ୋଶୀମାନେ ଖରାପ ହୋଇପାରନ୍ତି। ଯଦି ଆମେ ପଶ୍ଚିମକୁ ଦେଖିବା, ତେବେ ଆମେ ଜାଣିପାରୁଛୁ ଯେ ଦୁର୍ଭାଗ୍ୟବଶତଃ ଆମ ସହିତ ମଧ୍ୟ ଏହା ହେଉଛି। ଯଦି କୌଣସି ଦେଶ ଜାଣିଶୁଣି ଏବଂ ନିରନ୍ତର ଆତଙ୍କବାଦ ପ୍ରସାର କରେ, ତେବେ ଆମର ମଧ୍ୟ ଆତଙ୍କବାଦ ବିରୁଦ୍ଧରେ ଆତ୍ମରକ୍ଷା କରିବାର ଅଧିକାର ଅଛି।
ଏବଂ ଆମେ ଏହାକୁ ବ୍ୟବହାର କରିବୁ, କିନ୍ତୁ ଆମେ ଏହାକୁ କିପରି ବ୍ୟବହାର କରିବୁ ତା ଆମ ଉପରେ ନିର୍ଭର କରେ। କେହି ଆମକୁ କ'ଣ କରିବା କିମ୍ବା ନ କରିବା କହିପାରିବ ନାହିଁ। ଆମେ ନିଜକୁ ରକ୍ଷା କରିବା ପାଇଁ ଯାହା ସମ୍ଭବ ତାହା କରିବୁ। ଏପଟେ ପରବର୍ତ୍ତୀ ଖବର କହୁଛି, ଐତିହାସିକ ରେକର୍ଡ। ଗତ ବର୍ଷ ତିରୁପତି ବାଲାଜୀ ମନ୍ଦିରରେ 13 କୋଟି 52 ଲକ୍ଷରୁ ଅଧିକ ବିକ୍ରି ହେଲା ଲଡୁ। 2025 ମସିହାରେ ଲଡୁ ବିକ୍ରି କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡ। ଗତ ବର୍ଷ ମୋଟ 13 କୋଟି 52 ଲକ୍ଷରୁ ଅଧିକ ଲଡୁ ବିକ୍ରି ହୋଇଛି, ଯାହା ବିଗତ ଏକ ଦଶନ୍ଧି ମଧ୍ୟରେ ସମସ୍ତ ରେକର୍ଡ ଭାଙ୍ଗିଛି। ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡ ପକ୍ଷରୁ ଗୁରୁବାର ଜାରି କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ତିରୁପତି ବାଲାଜୀ ମନ୍ଦିରର ଏହି ପବିତ୍ର ପ୍ରସାଦ ଶ୍ରୀଭାରି ଲଡୁ ପ୍ରସାଦମ ବିକ୍ରିରେ ଆସିଥିବା ଏହି ଅଭୂତପୂର୍ବ ବୃଦ୍ଧି ଶ୍ରଦ୍ଧାଳୁଙ୍କ ସଂଖ୍ୟା ଓ ସେମାନଙ୍କ ସନ୍ତୋଷକୁ ଦର୍ଶାଉଛି।